ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ପ୍ରେସରରେ ଅଳ୍ପ ଟିକେ ପାଣି ଦେଇଦେଇଛେ। ଏଠି ମୁଁ ପଣସକୁ କାଟିଛି, ଏହିପରି ଭାବେ କାଟିଛି ପଣସକୁ, ତା ଚୋପା ବି ବାହାର କରି ନେଇଛି। ବଡ଼ ବଡ଼ ଖଣ୍ଡ ଟିକେ କାଟିବେ, ବହୁତ ପତଳା ବି କରିବେନି। ଏହିପରି ଭାବେ ଆମେ କାଟି ନେଇଛେ। ପ୍ରେସରରେ ଯେଉଁ ପାଣି ଦେଇଛେ, ସେଇ ପାଣିରେ ବର୍ତ୍ତମାନ କ'ଣ କରିବା, ପଣସ ଗୁଡ଼ାକୁ ଧୋଇ ଧୋଇ ସେଥିରେ ପକାଇ ନେବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ବଢ଼ିଆ ରେସିପି ପାଇଁ ଆଜି ରେଡ଼ି ହେଇଯାଆନ୍ତୁ। ତ ଦେଖନ୍ତୁ, ଏଠି ଆମେ କ'ଣ କଲେ, ପଣସରେ ଆମେ ଲୁଣ ଦେଇଦେଇଛୁ। ବର୍ତ୍ତମାନ ଲିଡ଼୍କୁ ବନ୍ଦ କରିନେବା। ଚାଲନ୍ତୁ, ହାଇ ଫ୍ଲେମ୍ରେ ରଖିବା। ଫ୍ଲେମ୍ ହାଇରେ ଗୋଟେ ସିଟି ଆସିଯିବ ଯେତେବେଳେ, ତାପରେ ଆମେ ଫ୍ଲେମ୍କୁ ଲୋ କରିନେବା ଆଉ ପଣସ ସିଝିବା ପର୍ଯ୍ୟନ୍ତ ଟିକେ ସମୟ ତାପରେ ଆମେ ବାହାର କରିବା। ଏଠି ଆମର ପଣସଟା ଭଲ ଭାବେ ସିଝି ଯାଇଛି, ତା ପାଣିଟାକୁ ବାହାର କରିନେବା। ଗୋଟେ ଥାଳିଆକୁ ବି ମୁଁ ବାହାର କରିନେଇଛି। ଦେଖନ୍ତୁ, ବହୁତ ଭଲ ଭାବେ ସିଝି ଯାଇଛି ପଣସଟି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରାଯାଉଛି। ଏଠି ଆମେ କ'ଣ କରିଛେ, ଗୋଟେ ତାୱା ବସେଇ ନେଇଛି ଆଉ ଗୋଟିଏ ଗିନାରେ ମୁଁ କ'ଣ କରିବି, ଟିକେ ନାକୁ ଚାଉଳ ଚୁନା ଦେବି, ଲଙ୍କାଗୁଣ୍ଡ, ରାଶି ଦେଇଦେବା। ଚାଲନ୍ତୁ, ଅଳ୍ପ ଟିକେ ରାଶି ଟିକେ ଦେବା, ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ସବୁତକ ଆମେ କ'ଣ କରିବା, ମିକ୍ସ କରିଦେବା। ପାଣି ଅଳ୍ପ ଟିକେ ଟିକେ ପାଣି ଦେଇ ଟିକେ ଆମେ ଗୋଟେ ବେଟର୍ ବନେଇବା। ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କରିବା, ଟିକେ ଟିକେ ପାଣି ଦେବା ଆଉ ଗୋଟେ ବେଟର୍ ବନେଇବେ। ତାୱାଟା ବି ଗରମ ହେଇଗଲାଣି। ଦେଖନ୍ତୁ, ବେଟରଟା ଏହିପରି ଭାବେ ଦେଖାଯାଉଛି। ବର୍ତ୍ତମାନ ଆମେ କ'ଣ କରିବା, ତାୱାରେ ତେଲ ଦେଇଦେବା। ତାୱାଟା ପୁରା ଗରମ ହେଇଗଲାଣି। ଗୋଟିଏ ଗୋଟିଏ ପିସ୍କୁ ସେ ବେଟରରେ ଭଲ ଭାବେ ମିଶାଇବା, ବୁଡ଼େଇକିରି ତାୱାରେ ଆମେ ଦେବା। ପଣସକୁ ଏହିପରି ଭାବେ ପିଠଉ ଭଜା କଲେ ବହୁତ ବଢ଼ିଆ ଲାଗେ। ଆପଣ ଯେକୌଣସିଥିରେ ଏଇଟା ଖାଆନ୍ତୁ, ବହୁତ ଭଲ ଲାଗେ। ଏହିପରି ଭାବେ କରନ୍ତୁ, ବହୁତ ସିମ୍ପଲ୍ ୱେରେ ହୁଏ, କିନ୍ତୁ ବହୁତ ଟେଷ୍ଟ ଆସେ ଏଇଟା। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କଲେ, ଗୋଟିଏ ଗୋଟିଏ କରି ତାୱାରେ ଦେଇଦେଲେ। ବର୍ତ୍ତମାନ ଆମେ ଟିକେ ନାକୁ ଉପରେ ତେଲ ଦେଇଦେବା, ଭଲ ଭାବେ ଯେମିତି ସିଏ ଭଲସେ ଫ୍ରାଏ ହେଇଯିବ ଆଉ ତାକୁ ଓଲଟେଇ ନେବା। ଚାଲନ୍ତୁ, ବର୍ତ୍ତମାନ ଗୋଟିଏ ଗୋଟିଏ କରି ଆମେ ଓଲଟେଇ ନେଇଛେ। କଲର୍ଟା ବି ବହୁତ ସୁନ୍ଦର ଆସିଗଲାଣି, ଭଜା କଲର୍ଟି ଗୋଟିଏ ପଟେ ଦେଖିଲେ ନା ଆସିଲାଣି, ତ ବହୁତ ବଢ଼ିଆ ଲାଗେ ଏଇଟା। ଉପରଟା କ୍ରିସ୍ପି ଆସେ, ରୋଷ୍ଟ ହୁଏ ଆଉ ଭିତରଟା ତା'ର ବହୁତ ନରମ ଥାଏ, ଯେହେତୁ ଆମେ ପଣସଟା ଭଲ ଭାବେ ସିଝେଇ ନେଇଛେ। ପୁଣି ଥରେ ଆମେ ଟିକେ ନାକୁ ତେଲ ଦେଲେ। ଫ୍ଲେମ୍କୁ ଆପଣ ହାଇରେ ରଖିବେ, ଯଦି ବହୁତ ତାତି ଯାଉଛି ଆପଣ ଫ୍ଲେମ୍କୁ ଲୋ କରିନିଅନ୍ତୁ। ତାହେଲେ ଦେଖନ୍ତୁ, ଏଠି ଆମେ ଭଲ ଭାବେ ଆଉ ଥରେ ପୁଣି ଥରେ ଓଲଟେଇ ନେଲେ। ଭଜାଟି ଆମର ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଭଜାଟି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଦେଖାଯାଉଛି ନା, ବହୁତ ବଢ଼ିଆ ଦେଖାଯାଉଛି। ରାଶିଟା ଦିଅନ୍ତୁ, ଆ ଦେହରେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସେ ରାଶିର। ତ ଏହିପରି ଭାବେ ରାଶି ଚୁନା ଦେଇକି ଆମର ଯେଉଁ ପଣସ ଭାଜିଛେ, ବହୁତ ଟେଷ୍ଟି, ବହୁତ ବଢ଼ିଆ। ଆପଣ ପଖାଳ ଭାତ ସହିତ ଖାଆନ୍ତୁ ସ୍ପେଶାଲି, ଏଇଟା ବହୁତ ବଢ଼ିଆ ଲାଗେ। ତ ଏହିପରି ଭାବେ ଆପଣ ନିଶ୍ଚିତ ଘରେ ବନେଇବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ ରେସିପିଟି କେମିତି ଲାଗୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ଶୀଘ୍ର ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.